ଆସୁଛି ରଙ୍ଗର ପର୍ବ ହୋଲି। ପ୍ରତିବର୍ଷ ରୀତିନୀତି ଅନୁଯାୟୀ ହୋଲି ଓ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ରାତିରେ ହୋଲିକା ଦହନ ଓ ପରଦିନ ହୋଲି ପର୍ବ ପାଳନ କରାଯାଏ। ହିନ୍ଦୁ ଧର୍ମରେ ହୋଲି ହେଉଛି ଏକ ପ୍ରମୁଖ ପର୍ବ। ଏହି ପର୍ବକୁ ପ୍ରେମ, ଶୁଭେଚ୍ଛା ଓ ଭାଇଚାରାର ପ୍ରତୀକ ଭାବରେ ବିବେଚନା କରାଯାଏ। ପିଲାଠାରୁ ବୟସ୍କ ସଭିଏଁ ଏହି ରଙ୍ଗର ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରେ ପାଳନ କରାଯିବ ହୋଲି ପର୍ବ। ଏହି ପର୍ବରେ ମଙ୍ଗଳ ଏବଂ ଶୁକ୍ର କୁମ୍ଭ ରାଶିରେ ମହାଲକ୍ଷ୍ମୀ ରାଜଯୋଗ ଆଣିବାକୁ ଯାଉଛନ୍ତି। ଆପଣ ଜାଣନ୍ତି କି ଏ ବର୍ଷ ହୋଲିରେ ବଦଳିବାକୁ ଯାଉଛି ଏହି ତିନୋଟି ରାଶିର ଭାଗ୍ୟ? ପ୍ରଥମେ ତୁଳା ରାଶି। ଏହି ରାଶିର ଜାତକଧାରୀମାନେ ଶୁଭ ସମାଚାର ପାଇବେ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ଚାକିରିର ପ୍ରସ୍ତାବ ମିଳିବ। ଆୟ ବୃଦ୍ଧି ଯୋଗ ହେବ। ବ୍ୟବସାୟରେ ଲାଭ ହେବା ସହ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ଅତି ସହଜରେ ଚାହୁଁଥିବା ଧନକୁ ଆପଣମାନେ ସଞ୍ଚୟ କରିପାରିବେ। ଏହାପରେ ବିଛା ରାଶି। ଏହି ରାଶିର ଜାତକଧାରୀଙ୍କୁ ମହାଲକ୍ଷ୍ମୀଙ୍କ ରାଜଯୋଗ ରହିଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବ। ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ଏହା ସହ ଚାକିରି କରୁଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ଏବଂ ବେତନ ବୃଦ୍ଧିର ଯୋଗ ରହିଛି। ଶେଷରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ କାଚ ଭଳି ଚମକିବ। ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ମିଳିବ। ଧନ ରୋଜଗାରର ଭଲ ସୁଯୋଗ ମିଳିବ। ଆୟ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।